ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ତ ସୋ ଚାଲନ୍ତୁ ଯିବା। ଆଉ କାଲିର ରଜ ପାଇଁ ପ୍ରିପାରେସନ୍ ତ ସବୁ ହେଇଗଲାଣି। ଆଉ ମୁଁ ଅଲରେଡ଼ି ଆଜି କାଲି ସକାଳୁ ସକାଳୁ ମାମା ଡ୍ୟୁଟି ଯିବେ, ତ ସେଇଥିପାଇଁ ଆଜିଠୁ ସବୁ ବଟା ବୁଟି ସବୁ ସାରି ଦେଇଛି ମୁଁ। ଆଉ ଚାଲନ୍ତୁ ଯିବା, କ'ଣ କେମିତି କଲେଣି ଦେଖିବା। ଆଉ ବାବୁ ଏଠି ପାଠ ପଢ଼ୁଛି। ତ ନିହାତି ଚାଲନ୍ତୁ ଯିବା ଆଉ ଦେଖିନେବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଆଉ ମୁଁ ବାଟା ବୁଟି ସବୁ କରିଦେଇଛୁ, କିନ୍ତୁ ତାକୁ ମୁଁ ବିରି ଫିରି କିଛି ଫେଣିନି। ଆଉ ଫେଣିକି ତାକୁ ମୁଁ ଗୋଳେଇ ଗୋଳାକି ରଖିଦେବି। ଆଉ ମୁଁ ବର୍ତ୍ତମାନ ଆଳୁ ସିଝେଇଛି, କାହିଁକିନା ଥଣ୍ଡା ହେଲେ ମୁଁ ତାକୁ ଫ୍ରିଜରେ ରଖିପାରିବି, ତ ସେଇଥିପାଇଁ। ଆଉ ଗରମ ଗରମ ତ ରଖିହେବନି, ଆଉ ରାତିରେ ତ ରୋଷେଇ ବି ହେବ, ତ ସେଇଥିପାଇଁ ମୁଁ ଆଳୁ ବସେଇଦେଲିଣି। ହଉ, ଚାଲନ୍ତୁ ଯିବା ଆଉ କିଚେନ୍କୁ। କିଚେନ୍ରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ବାବୁ ପାଠ ପଢ଼ୁଛି, ତାର ପାଠ କେତେ ବାଟ ଗଲାଣି। ତ ସେ ରାଇମ୍ସ ବି ଏବେ ରାଇମ୍ସ ତାକୁ ମୁଁ କମ୍ପ୍ଲିଟ୍ କରାଉଥିଲି ପଢ଼େଇବା, ଆଉ ସେଇଟା ରିପିଟ୍ କରୁଥିଲା। ଆଉ ଏବେ ଚାଲନ୍ତୁ ଯିବା, ତାଙ୍କ ଟ୍ୟୁସନ୍ରେ କ'ଣ ଟାସ୍କ ଦେଇଛନ୍ତି ସେଇଟା ତା ସେ କରୁଛି। କ'ଣ ଦେଇଛନ୍ତି ବାବୁ ଟ୍ୟୁସନ୍ରେ ଆଜି?
59।
ଦେଖା, ଲାଇଟ୍ଟା ପଡ଼ିଯାଉଛି, ତ ସେଥିପାଇଁ ସେ 59ଟାକୁ ସ୍ପେଲିଂ ଲେଖିଲାନି। ଅଲରେଡ଼ି ସେ ଲେଖି ଜାଣୁଛି, ଲେଖି ଜାଣିଛି, ହେଲେ ବି ଫିର୍ ବି ମ୍ୟାମ୍ ତାକୁ ଦେଇଛନ୍ତି, ତ ସେଇଟା ରିପିଟ୍ ହେଇଗଲା, ତା ପାଇଁ ବି ବେଟର୍ ହେବ। ତ ପାଠ ପଢ଼ା ତ ତାର ଚାଲିଛି। ମୁଁ ତାକୁ ରାଇମ୍ସ କମ୍ପ୍ଲିଟ୍ କରେଇଦେଲି। ତ ଚାଲନ୍ତୁ ଯିବା। ଆଉ ସେ ହୁଁ?
ଦେଖିନି ଲେଖି। ନ ଦେଖ।
ଆଉ ବାବୁ ତ ଏଇଠି ପାଠ ପଢ଼ୁଛି, ତାର ନ ଦେଖିକି ସେ ଲେଖୁଛି। ଆଉ ସେ ଅଲରେଡ଼ି ଜାଣିଛି ବୋଲି ସେ ନ ଦେଖିକି ପ୍ରାକ୍ଟିସ୍ କରୁଛି ଲେଖିବାର। ସେ ଚାଲନ୍ତୁ ଯିବା ରୋଷେଇ ଘର। ରୋଷେଇ ଘର କ'ଣ ହେଲାଣି ସବୁ। ରୋଷେଇ ଘରେ ଦେଖନ୍ତୁ, ବହୁତ ସାରା କାମ ବି ହେଇଗଲାଣି। ଆଳୁ ବି ପୁରା ସିଝି ଯାଇଛି, ମୁଁ ତାକୁ ଟିକେ ବନ୍ଦ କରିଦେଉଛି। ଆଉ ଏଇଟା ହେଉଛି ଚାଉଳ, ଏଇଟା ହେଉଛି ସୁଜି ବଟା, କାହିଁକିନା ମୁଁ କରିବି ଏଇଟା ଇଟଲି। ଆଉ ଏଇଟା ବିରି, ଏଇଟା ରହିଲା ମସଲା। ଆଉ 4 ଦିନ ଯାକେ ଆମର ବଟା ଫଟା କିଛି ହେବନି, ତ ସେଇଥିପାଇଁ ମୁଁ ମସଲା ବାଟିକି ରଖିଦେଇଛି। ଆଉ ତଳେ ବତୁରେଇ ଦେଇଛି ମଠ, ମୁଁ ଏବେ ତାକୁ ସିଝେଇ ଦେବି। ତ ଚାଲନ୍ତୁ ଯିବା। ତ କାଲି ରଜ ପାଇଁ ଆମେ ସବୁ ପ୍ରିପାରେସନ୍ଟା ଆରମ୍ଭ କରିଦେଲିଣି। ଆଉ କାଲି ରଜରେ ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଆଜିଠୁ ବ୍ଲଗ୍ଟି ଷ୍ଟାର୍ଟ ହେଲା। ତ ଏବେ ଆମେ ରହିବା, କାଲିକି ସକାଳୁ ମୁଁ ରଜ ପାଇଁ ଅଲରେଡ଼ି ମେହେନ୍ଦି ଲଗେଇ ସାରିଛି, ଝିଅକୁ ବି ଲଗେଇ ଦେଇଛି। ଏପଟେ ଏପଟେ ଦେଖିଲେ ଦେଖାଯିବ ଠିକ୍ସେ, ଦେଖିପାରୁଥିବେ, ଟିକେ ଟିକେ ଲଗେଇ ଦେଇଛୁ। ତ ଗୁଡ଼୍ ନାଇଟ୍, କାଲିକି ପୁଣି ଦେଖା ହେବା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ରଜ ଆଉ ସମସ୍ତଙ୍କୁ ପୁରା ବହୁତ ବହୁତ ସାରା ଅଭିନନ୍ଦନ। ଆଉ ଦେଖ, ଏପଟେ କିଏ ଗୋଟେ ଲୁଗାଟେ ପିନ୍ଧିଛି। ମୁଁ ଟିକେ ଗଡ଼ି ପଡ଼ିଥିଲି ତ ମୁଁ ଏଇଥିପାଇଁ ଗଲି ପିନ୍ଧିଛି। ଆଉ ଲୁଗା ପିନ୍ଧିନି, ଲୁଗାଟା କେତେ କ'ଣ ପିନ୍ଧିବି ବୋଲି ଏଇଥିପାଇଁ ପିନ୍ଧିନି। ଆଉ ଗରମ ବି ହେଉଛି। ତ ସେ ଚାଲନ୍ତୁ ଯିବା, ଆଜି କ'ଣ ସଜବାଜ ହେଇଛନ୍ତି ମୋ ଭାଞ୍ଜି, ଟିକେ ଦେଖିଦେବା। ଆଉ
ଦେଖ ପୁରା ତାଙ୍କ ସଜବାଜ। ସଜବାଜ ବାହାରଟା ବି ପୁରା ଆଲୁଅ ନାହିଁ, ଅନ୍ଧାର ଅନ୍ଧାର ହେଇଯାଇଛି, ମେଘ ଉଠେଇଛି। ତ ବାହାର ଅନ୍ଧାର, ଘର ଲାଇଟ୍ରେ ବି ପରିଷ୍କାର ହେଇକି ଦେଖାଯାଉନି ଟିକେ। ଟିକେ ଦେଖ। ଆଉ ଏଠି ସିଏ ଯେଉଁ ସଜବାଜ ହେଇଛନ୍ତି।
ଆଉ ମୁଁ ଖାଲି ଏମିତି ଲଗେଇଛି ଆଉ ଅଳତା ଲଗେଇଛି, ଆଉ କିଛି ବି ନାହିଁ।
ଚାଲ, ରୋଷେଇ ତ ସବୁ ସରିଗଲାଣି। ଖାଲି ସକାଳେ କରିଥିଲି ମାମା ପାଇଁ ପିଠା, ଇଟିଲି ପିଠା, ପତଳା ପତଳା ଚକୁଳି ପିଠା ଆଉ ସିମ କାଞ୍ଜି। ଆଉ ଫାର୍ଷ୍ଟ ଟାଇମ୍ ମୁଁ କରିଛି, ଟ୍ରାଏ କରିଛି, କେମିତି କ'ଣ ହେଇଥିବ ମୁଁ ଜାଣିନି। ମୁଁ ଟେଷ୍ଟ କରିନି ନିଜେ, ମୋତେ ଭଲ ଲାଗେନି। ଆଉ ମଟର ତରକାରୀ ଆଉ ମଟନ୍ କରିବା, ଆଉ କିଛି କରିବାନି ଆଜି। ଆଜି ରଜଟା ଯେହେତୁ ଭଲ ବାରିରେ ପଡ଼ିଛି, ମଟନ୍ ମାରିଲା ତ ନିହାତି ହବ। ବର୍ଷା କ'ଣ ହବ? କିଛି ନାହିଁ। କାହିଁକି ଲୁଗାଟା ପିଟିକିନି ପଳଉଛି ବୋଧେ କୁଆଡ଼େ। ମୁଁ ମାନେ ଫିଲ୍ କରୁଛି ବର୍ଷା ବୋଧେ ଫାଷ୍ଟ ହେଲେ ଏଇଭଳିଆ ପିନ୍ଧିକିନି ଖାଲି କୁତକୁତ ହେବେ। ଏଇଟା ସେ ଟିକେ ନୂଆ ନୂଆ ପିନ୍ଧୁଛି ତ ତାଙ୍କୁ ଭଲ ଲାଗିବ। ବର୍ଷ 2 ବର୍ଷ ପିନ୍ଧିଦେବେ ଇଏ ବାପା ମା।
ବର୍ଷ 2 ବର୍ଷ।
ମୁଁ ମାନେ ଲୁଗା ବୋଧେ ଏବେ ପିନ୍ଧୁଛି ସବୁବେଳେ, ହେଲେ ଏତେ ପିନ୍ଧୁନି। କିନ୍ତୁ ଆଗରେ ଯେତେବେଳେ ବାହାଘର ପରେ ପୁଅ ଜନ୍ମ ତାକୁ ପୁରା ପୁଅ ଜନ୍ମ ସେ ତା ବର୍ଷ ପୁରାଣୀ ତକ ମୁଁ ପୁରା କଣ୍ଟିନ୍ୟୁଅସଲି ଲୁଗା ସବୁଦିନ ପିନ୍ଧେ। ଆଉ ଏବେ ପିନ୍ଧୁନି, ଆଉ ଭଲ ଲାଗୁନି। ଆଜି ବି ମୁଣ୍ଡ ଛଡ଼େଇଯିବ ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଆଉ କାଲିକି ମୁଣ୍ଡ କୁଣ୍ଡା ହେବନି ତ ଆଜି ମୁଣ୍ଡ କୁଣ୍ଡେଇକି ପୁରା ରେଡ଼ି କରିଦେବା ରଜକୁ। ତ ଆପଣମାନେ କେମିତି କ'ଣ ରଜ ପାଳୁଛନ୍ତି, ମୋତେ କହିବେ ନିହାତି କମେଣ୍ଟ କରିକି। ଆଉ ବହୁତ ସାରା ଆଉ ଆପଣମାନଙ୍କର ଏଇ ସୁଇଟ୍ ସୁଇଟ୍ କମେଣ୍ଟ ବି ପଢ଼ିଲେ ବହୁତ ଭଲ ଲାଗେ। ଆଉ ସେମିତି ତ ବ୍ୟାଡ୍ କମେଣ୍ଟ କିଛି ଆସୁନି। ଆଉ ଥରେ ବ୍ୟାଡ୍ କମେଣ୍ଟ ଯଦି ଆସିଲା, ପୁଣି ଗୋଟେ ଆଡ଼ୁ ବ୍ଲୁଷ୍ଟର ବ୍ଲଗ୍ କରିକି ଛାଡ଼ିବି। ଆଉ ବ୍ୟାଡ୍ ଆଉ ଟୋଟାଲି ଆଉନି, ଯାହା ଆସୁଛି ଭଲ କମେଣ୍ଟ ଆସୁଛି। ଯେଉଁମାନେ ବେଶୀ ମାନେ ଭଲ ପାଉଛନ୍ତି, ସେମାନେ ଭଲ କମେଣ୍ଟ କରନ୍ତି। ଆଉ ଯେଉଁଗୁଡ଼ା ମାନେ ପରକୁ ଦେଖିକି ଟିକେ ସହିପାରନ୍ତିନି, ସେମାନେ ବ୍ୟାଡ୍ କମେଣ୍ଟ କରନ୍ତି। ଆଉ ବ୍ୟାଡ୍ କମେଣ୍ଟ ହିଁ ଆସୁନି। ତ ଚାଲ ଯିବା, ଆଉ କ'ଣ ଟିକେ କହିବା, କ'ଣ କହିବା? ଲୁଗା ଫୁଗା, ଲୁଗା ଆକ୍ଚୁଆଲି ପିନ୍ଧିବାକୁ ଇଣ୍ଟରେଷ୍ଟ ନାହିଁ। ଆଉ ନାଇଟିଟା ବି ନୂଆଟା, ଲୁଗା ହେଲେ ପିନ୍ଧିନୁ। ଆଉ ବର୍ଷା ପୁରା ଅନେଇକିନି ଅଛନ୍ତି, ମୋବାଇଲଟା ଦେଲେ ସେ ରିଲ୍ସ କରିବେ। ମୁଁ ହେଲେ ଆଜି ଦେବିନି ମୋବାଇଲ, ଯା କ'ଣ କରିବ କର। ମୁଁ ଦେବିନି ମୋବାଇଲ, କ'ଣ କରିବ କହ।
କିଛି କରିପାରିବି ମାମୁଁ ଆସ।
ମୁଁ ଦେବିନି ମୋବାଇଲ। ଏଇଟା ତମେ ଏଇଠି ଯାକି ହେଇକି ଟିକେ ଥାଅ, ମୁଁ ଦେବିନି ମୋବାଇଲ। ନା, ମୁଁ ଦେବିନି ତ। ଆଉ ତମେ ଯେତେ ମେକଅପ୍ ଆଉ ସେ ହଉ, ଚାଲ ଯିବା। ସେ ମେକଅପ୍ ତାଙ୍କର ଛାଡ଼ିଯିବ, ସେ ରିଲ୍ସ ଦୁଇ ତିନିଟା କରନ୍ତୁ ମୁଁ ଏମିତି କରିକିନା। ଚାଲନ୍ତୁ, ସେ ଖାଲି ଏମିତି କରନ୍ତି। ତ ଚାଲ ଯିବା। କାଲିଠୁ ଆମର ପିଠା ପ୍ରିପେୟାର ହେଇଯାଇଥିଲା। ଆଉ ଆଜି ରଜ, ରଜରେ କିଛି ବି ନାହିଁ। ଘରେ ତ କେହି ମଣିଷ ରଜ ଦୋଳି ଯୋଉଠି ନଥିବ, ରଜ ହେଟା ରଜ ରଜ ଲାଗେ କି? ଗାଁରେ କେବଳ ରଜ ଟାଇପ୍ର ଲାଗେ, ଯୋଉଟାକି ଫିଲ୍ ହୁଏ ଯେ ନାହିଁ ଆକ୍ଚୁଆଲି ରଜ ହଉଛି। ଆଉ କ୍ୱାର୍ଟର ଭିତରେ କି ରଜ?
ଘର ଭିତରେ।
ହୁଁ, ଆଉ କିଏ ଆମକୁ ନେଉଛି କୁଆଡ଼େ? ଆରଥର ଦିଦି ଘରକୁ ଯାଇଥିଲୁ, ଯୋଉ ଆସିଲା ଦିନ ଯାହା ହେଇଥିଲା ଅବସ୍ଥା, ମେଘ ବର୍ଷା ହେଇକି। ଆଉ ଏ ବର୍ଷ ଯିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ ସେଥିପାଇଁ। ଉଠେଇବି, ତମେ ତ ଇନ୍ଦି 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 କରି କହୁଛ, ମୁଁ ଏତେ ଉଠେଇବି। ହଉ, ଚାଲ ଯିବା। ଆଉ ସେ ତାଙ୍କର ରିଲ୍ସ କରିସାରନ୍ତୁ, ତାପରେ କଥା ହେବା। ଆଉ
ତ ସନ୍ଧ୍ୟା ହେଇଗଲାଣି 7:30, ଆଉ କିଛି କରିବାର ନାହିଁ। ଆଉ ସକାଳେ ମୁଁ ତ ମଟନ୍ ଆଣା ହେଲା। ମଟନ୍ ଆଣି ସାରିଲା ପରେ ରୋଷେଇ କରିକି ସମସ୍ତେ ଖିଆପିଆ କଲେ ଆଉ ଟିକେ ରେଷ୍ଟ ନେଲେ। ଆଉ ବସିଛି ମୁଁ ଏଇଠି, ଟିକେ ରେଷ୍ଟ ନେଇଛି ମୋତେ, କାରଣ ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ମୁଁ ଟିକେ ବସି ପଡ଼ିଛି। ଆଉ ଟିଭି ଫିଭି କିଛି ବି ଦେଖୁନି। ଆଉ ମାମା ଏକା ଟିଭି ଦେଖୁଛନ୍ତି, ସେମାନେ ଦେଖନ୍ତୁ, ମୁଁ ଦେଖିବିନି, କାହିଁକିନା ମୋର ବି ଇଣ୍ଟରେଷ୍ଟ ନାହିଁ ଟିଭି ପ୍ରତି ଏତେ। ତ ଏମିତି ଥିଲା ମୋର ଛୋଟିଆ ସା ବ୍ଲଗ୍ ରଜ ପାଇଁ। ରଜ ପାଇଁ ଏମିତି ବି କିଛି ନାହିଁ, ସବୁଦିନ ତ ରୋଷେଇ, ସବୁଦିନ ତ ସବୁ। ଆଉ ରଜରେ ଆଉ କ'ଣ ଅଧିକା କରିବା? ଆଉ କ୍ୱାର୍ଟର ଭିତରେ ଥାଇକି ଯଦି ଆମେ ରଜକୁ ଏନ୍ଜୟ କରିବା ପାଇଁ ଚାହିଁବା, ଥୋଡ଼ି ନା ଏନ୍ଜୟ କରିପାରିବା। ଆଉ ରଜରେ ମେନ୍ କଥା ଦୋଳି, ଦୋଳି ନାହିଁ, କରିବ କେଉଁଠି ଦୋଳିଟା? ଆଉ ଝିଅ ଶାଢ଼ୀ ପିନ୍ଧିଥିଲା, ସେ ଚୁଲି ଫୁଲି ଲଗେଇକି କ'ଣ ଗୋଟେ ମେକଅପ୍ ଫେକଅପ୍ ହେଇଥିଲା। ଆଉ କିଛି ସମୟ ହେଲା ପରେ ପୁଣି ସେ ଖୋଲି ଖାଲିକି ଥୋଇଦେଲା ତାକୁ ରିଲ୍ସ ଫିଲ୍ସ କରିକି। ହଁ, ମୁଁ ତ ଏମିତି ମୋର ଦେଖୁଥିବ, ମୋ ନର୍ମାଲ୍ ଲାଇଫ୍ ହେଉଛି ଏଇଭଳିଆ। ମୋର ସବୁଦିନ ମେକଅପ୍ ହେଉଛି ଏଇଭଳିଆ। ନା ମୋର ହାଇ ଲୁକ୍ ମେକଅପ୍ ଅଛି ନା କ'ଣ ଅଛି, ମୁଁ ନର୍ମାଲି ସବୁଦିନ ଏଇଭଳିଆ ମେକଅପ୍ ନିଏ ଟିକେ।
ବାବୁର ଆଜି ଟାସ୍କ କିଛି ବି ନାହିଁ, ଯେଉଁଟାକି ସେ କାଲିଠୁ କମ୍ପ୍ଲିଟ୍ କରିଦେଇଛି। ଆଜି ତାର ଛୁଟି ଥିଲା, ତ ଆଜି ରଜଟା ଥୋଡ଼ି ତାକୁ ଆଉ ପଢ଼େଇବିନି, ସେ ଅଛି। ଆଉ ମୁଁ ରୋଷେଇ କରିବି କ'ଣ? ରାତିରେ ପିଠା କରିବି ଆଉ ଛତୁ ତରକାରୀ କରିବି, ଆଉ କିଛି ବି ନାହିଁ। ତ ଦେହ ଭଲ ନାହିଁ, ତା ସହିତ ରଜ କିନ୍ତୁ କିଛି ବି ହେଇପାରିଲାନି। ମୁଁ ସବୁ ବର୍ଷ ରଜରେ ମୋ ଦିଦି ଘରକୁ ଯାଏ, କାହିଁକିନା ମୋତେ ସେଇଠି ସ୍ପେଶାଲ୍ ଲାଗେ ପୁରା ରଜଟା। ଆଉ ତାଙ୍କ ଗାଁରେ ଯାତ୍ରା ବି ହୁଏ ତାଙ୍କ ସାଇଡ଼୍ରେ। ତ ଏଇ ବର୍ଷ ଆମେ ଯାଇପାରିନୁ, ଆର ବର୍ଷ ଆମେ ଯାଇଥିଲୁ। ବାହାଘର ପୂର୍ବରୁ ମୁଁ ସେ ଯେଉଁଦିନଠୁ ମ୍ୟାରେଜ୍ କଲାନି, ମୁଁ ସବୁ ବର୍ଷ ଯାଏ। ଏଇ ବର୍ଷ ହିଁ ମୁଁ ମିସ୍ କରିଛି। ଆମ ବାହାଘର ଯେଉଁ ବର୍ଷ ହେଇଥିଲା, ସେଇ ବର୍ଷ ବି ଆମେ ଯାଇଥିଲୁ। ତାପରେ ବାବୁ ହେଇଥିଲା, ବାବୁକୁ ବି ଧରିକି ଯାଇଥିଲି, ତାପରେ ବି ଯାଇଥିଲୁ। ଏଇ ବର୍ଷ ଯାଇପାରିଲୁନି, ମିସ୍ କରିଛୁ ରଜକୁ। ତାଙ୍କ ଗାଁରେ ଟିକେ ଭଲ ଲାଗେ ରଜକୁ, ଯେତେବେଳେ ଦେଖିବ ଲୋକମାନେ ଘରକୁ ଆସନ୍ତି। ବହୁତ ଜୋର ଗରମ ହେଉଛି। ପୁଣି ବସି ପଡ଼ିଲେ।
ମୋ ପାଇଁ କିଏ ଗୋଟେ ସବୁବେଳେ ଥାଆନ୍ତା ଆଉ ମୋତେ ସେ କିଛି ସବୁ ଜିନିଷ ହେଲ୍ପ କରିକି ମୋତେ କରିକି ଦିଅନ୍ତା, ମୁଁ ଖାଆନ୍ତି ଆଉ ଟିକେ ରେଷ୍ଟ ନିଅନ୍ତି, ମୋତେ କେହି କିଛି କୁହନ୍ତେନି। ମୋତେ ସେଇ ଟାଇପ୍ର ଲାଗୁଛି। କିନ୍ତୁ ଭାଗ୍ୟରେ ମାନେ ସେଇ ଜିନିଷଟା ଉପଭୋଗ କରିବା ପାଇଁ ମୋ ପାଖରେ ଟୋଟାଲି ନାହିଁ, କାହିଁକିନା ଆଜିକାଲି ଦୁନିଆ ହେଲା ସ୍ୱାର୍ଥପର ଦୁନିଆ। ଆଉ ସ୍ୱାର୍ଥ ନେଇକି ବହୁତ ସାରା ଲୋକ ଅଛନ୍ତି, ଯେଉଁଟାକି ମାନେ ବହୁତ ପ୍ରକାର ସ୍ୱାର୍ଥ ଅଛି। ମୋର ବି ସ୍ୱାର୍ଥ ଅଛି। ମୁଁ ଆସିଛି ଦୁନିଆକୁ ମାନେ ମୋର ବି ସ୍ୱାର୍ଥ। ବାପା ମା ମୋତେ ଯେତେବେଳେ ଜନ୍ମ କରିଥିଲେ, ତାଙ୍କର ବି କିଛି ସ୍ୱାର୍ଥ ଥିଲା। ମୁଁ ଯେତେବେଳେ ମୋ ପୁଅକୁ ଜନ୍ମ କଲି, ସେଟା ବି ମୋର କିଛି ସ୍ୱାର୍ଥ ଅଛି ଯେ ମୋତେ ସେ ବୁଢ଼ାପାରେ ସାଥ ଦେବ ବୋଲି।
କିନ୍ତୁ ସେଇଭଳିଆ ସ୍ୱାର୍ଥ ନେଇକି ବଞ୍ଚିବା ଲୋକ, ମାନେ ତମେ ତାଙ୍କ ସୁବିଧା ଅସୁବିଧା ସମୟରେ ମାନେ ସାହାଯ୍ୟ କରିବ, ତାଙ୍କୁ ଦେଖାଶୁଣା କରିବ, କିନ୍ତୁ ତମ ଅସୁବିଧାରେ ସେ ଟୋଟାଲି ପଚାରିବେନି। भाड़ में गया तू और तेरे दुनिया। ତ ସେଇଭଳିଆ ମାନେ ଲୋକ ଅଛନ୍ତି, ଯେଉଁଟାକି ମୋ ଲାଇଫ୍ରେ ବହୁତ ସାରା ଜୁଟିଛନ୍ତି। ଝିଅଠୁ ଧରିକି ଆଜି ପର୍ଯ୍ୟନ୍ତ, ମୁଁ କହିବିନି ବି, ଝିଅଠୁ ଧରିକି ଆଜି ପର୍ଯ୍ୟନ୍ତ କେମିତି ମାନେ ଏମିତି ଲାଗୁଛି, ଫିଲ୍ ହେଉଛି, ମାନେ କୁହନି, ମାନେ ଏମିତି ଫିଲ୍ ହେଉଛି ନା ସକାଳ ହେଲେ ଉଠିବାକୁ ମନ ହେଉନି, ଶୋଇଥିଲେ ଉଠିବାକୁ ମନ ହେଉନି, ବସିଥିଲେ ବସିଥିବ, ଉଠିବାକୁ ଟୋଟାଲି ମନ ନାହିଁ। ବାଧ୍ୟତାମୂଳକ ମାନେ ଏଇସବୁ କରିବାକୁ ପଡ଼େ। ତ ନିଜର ଦାୟିତ୍ୱଟା ତ ନିଜେ ତୁଲିବାକୁ ପଡ଼ିବ, କିନ୍ତୁ ଦାୟିତ୍ୱରୁ ଭାଗିଲେ, ଦୌଡ଼ିଲେ ଚଳିବନି, ଦାୟିତ୍ୱକୁ ନିଭେଇବାକୁ ପଡ଼ିବ। ଯଦି ମୁଁ ମୋ ଦାୟିତ୍ୱଠୁ ଦୌଡ଼ିବି, ମୋ ପାଖକୁ ତା ପାଖକୁ ଦୌଡ଼ିବି, ସେ ଥୋଡ଼ି ନା ମୋତେ ସାଥ ଦେବ। ସେଇଥିପାଇଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଛୋଟ ମୋଟ ବ୍ଲଗ୍ଟି ଏଇଠି ଶେଷ କରିବା। କିଛି ନା କିଛି ଯେଉଁଟାକି ମୁଁ ସେଲିବ୍ରେସନ୍ କରିନି, ମୁଁ ମିଛ କହିକି କହିବିନି ଯେ ମୁଁ ଏଇଟାକୁ ସେଇଟା କରିଛି ବୋଲି। ଆମର ସେଲିବ୍ରେସନ୍ ବୋଲି କିଛି ବି ହେଇନି। ସେମିତି ଯେମିତି ନର୍ମାଲି ସବୁଦିନ ହୁଏ, ସେଇଭଳିଆ ହେଇଛି। ତ ସୋ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। କାଲିକି ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, tata, good night, ଜୟ ମା ହିଙ୍ଗୁଳା।